ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାତି ପ୍ରାୟ 8ଟା 45 ମିନିଟ୍ ବେଳେ ପୁରୀରୁ ପଶ୍ଚିମବଙ୍ଗ ହଳଦିଆ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ କାଳିଆନନା OD 02 BJ 8599 flyover ଉପରୁ ପ୍ରାୟ 20 ଫୁଟ ତଳକୁ ଖସିପଡ଼ିଛି। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ଫ୍ଲାଏଓଭର ଉପରେ ଏକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଡ୍ରାଇଭର ଚେଷ୍ଟା କରିବାରୁ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ, କୁଆଖିଆ ଓ ଧର୍ମଶାଳାର ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ଉଦ୍ଧାର କାର୍ଯ୍ୟରେ 16ଟି ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନେଇଥିଲେ। ସେହିପରି 8ଟି ଆମ୍ବୁଲାନ୍ସରେ 13 ଜଣ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ସାମାନ୍ୟ ଆହତ ହୋଇଥିବା କିଛି ଯାତ୍ରୀଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ବସ୍ଟିକୁ ଉଠାଇବା ପାଇଁ 5ଟି କ୍ରେନ୍ ନିୟୋଜିତ ଥିଲେ। ବସ୍ଟିକୁ ଉଠାଯିବା ସହ ଯାତ୍ରୀଙ୍କ ଜିନିଷପତ୍ର ଧର୍ମଶାଳା ଥାନାକୁ ନିଆଯାଇଛି। ଆହତଙ୍କ ମଧ୍ୟରୁ କେତେଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଉକ୍ତ ଖବରଟି ଶୁଣି ଅନେକ ସ୍ଥାନୀୟ ନେତା ମଧ୍ୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ।
ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଦୁଃଖଦାୟକ ଘଟଣା। ପୁରୀରୁ ୱେଷ୍ଟବେଙ୍ଗଲ ଗଲାବେଳେ ବାରବାଟୀ ପାଖରେ ଆକ୍ସିଡେଣ୍ଟ ହେଇଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ପ୍ୟାସେଞ୍ଜର ଯାଉଥିଲେ। ତା ଦେହରୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, 5 ଜଣ ଡେଡ୍ ହେଇଛନ୍ତି ଏବଂ ବାକି ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଧର୍ମଶାଳା CSC ଆଣି କଟକ ମେଡ଼ିକାଲକୁ ରେଫର କରିଛନ୍ତି ଏବଂ ବାକି ସମସ୍ତେ ପେସେଣ୍ଟ କଟକ ଯାଇଛନ୍ତି। ଗଲା ପରେ ଜଣାପଡ଼ିବ ସେଠିକାର କ'ଣ ସ୍ଥିତି। ଏବେ ଯେଉଁମାନେ ବି ଇଞ୍ଜୋର୍ଡ଼ ହେଇଛନ୍ତି ବା ଯାହା ବି ହେଇଛି, ସମସ୍ତଙ୍କୁ ପ୍ରଶାସନ ଏବେ ହସ୍ପିଟାଲ ପଠେଇଛନ୍ତି। ତେଣୁ ସେଠି ଗଲା ପରେ ପୁଣି ଯାହା ନେକ୍ସଟ ଷ୍ଟେପ୍ ନେବେ ଏବଂ ପ୍ରଶାସନ ସେଥିରେ ସହଯୋଗ କରିଛନ୍ତି। ଚେଷ୍ଟା କରୁଛୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଯେଉଁମାନେ ବି ଯାଇଛନ୍ତି ହସ୍ପିଟାଲ ସମସ୍ତେ ଭଲରେ ଥାଆନ୍ତୁ।
ଯେ ଆପଣ ସରକାର ପାଖରେ ଦାବି କରିବେ ମୃତକମାନଙ୍କୁ ଗୋଟେ ଏକ୍ସଗ୍ରାସିଆ ଦିଆଯିବ ବୋଲି?
ଆଜି ପ୍ରଥମ ତ ଆକ୍ସିଡେଣ୍ଟ ହେଇଛି, ପ୍ରଥମ କାମ ହେଲା ଟ୍ରିଟମେଣ୍ଟ ହେବା, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ।
ଆଜ୍ଞା ଦେଖନ୍ତୁ, ଗୋଟେ ବସ୍ଟା ଯେଉଁଟାକି ପୁରୀରୁ ୱେଷ୍ଟବେଙ୍ଗଲ ଯାଉଥିଲା, ସେ ବସ୍ର ଦୁର୍ଘଟଣା ଘଟିଲା ବାରବାଟୀ ପାଖରେ। ସେ ବସ୍ରେ ଯାତ୍ରୀମାନେ ଥିଲେ, ସେମାନଙ୍କର ସେ ଦୁର୍ଘଟଣା ଘଟିଛି। ଆମେ ଯେଉଁ ଦୁର୍ଘଟଣାର କାରଣ କ'ଣ ରହିଲା ସେଟା ଆମେ ଇନଭେଷ୍ଟିଗେସନରେ ତାକୁ ବାହାର କରିବୁ। ବର୍ତ୍ତମାନ ଆମର ଏଫର୍ଟ ରହୁଛି କି ଆମେ ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି ସେମାନଙ୍କୁ କେମିତି ଶୀଘ୍ର ମେଡ଼ିକାଲକୁ ସିଫ୍ଟ କରିଛୁ। ଆଉ ଆମେ ଚେଷ୍ଟା ଥିଲା କି ଯେମିତି ଆଡ଼ିସନାଲ୍ କ୍ୟାଜୁଆଲିଟି ଯେମିତି ନ ହଉ, ଯେତେ ଅଧିକ ଆମେ ଜୀବନ ବଞ୍ଚେଇ ପାରିବୁ।
ସାର୍, ସେ ବସ୍ର ଡ୍ରାଇଭର ସମ୍ପର୍କରେ କିଛି ତଥ୍ୟ ହାସଲ କରିଛି ପୁଲିସ?
ଆଜ୍ଞା ଦେଖନ୍ତୁ, ଏବେ ଯେମିତି ମୁଁ କହିଲି, ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଅଛି କି ସମସ୍ତଙ୍କୁ ଆମ ଚିକିତ୍ସା ଫାର୍ଷ୍ଟ ଏଡ଼୍ କରେଇକି ତାଙ୍କୁ ଚିକିତ୍ସା କରାଇବା ପାଇଁ, ସେ ଜିନିଷରେ ଆମର ସେ ଦିଗରେ ଅଛି। ବାକି ଆମର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗୋଟେ ସମସ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବେ, ପ୍ଲସ୍ ଆକ୍ସିଡେଣ୍ଟର କଜ୍ କ'ଣ ରହିଲା ତାକୁ ଆମେ ଏଷ୍ଟାବ୍ଲିଶ୍ କରିବୁ।
ପାଖାପାଖି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ମେଡ଼ିକାଲକୁ, ତାପରେ କଟକ ସିଫ୍ଟ ହେଇଛନ୍ତି?
ପାଖାପାଖି ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି around 42 total, 42 to 43 patients ଆସିଥିଲେ, ଯେଉଁଥିରେ କି ଆରାଉଣ୍ଡ 35 ଲୋକ କଟକକୁ SCB।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବାଣୀ ଟିଭି।